ପଖାଳ ଭାତ ଖାଇବ, ପୁଣି ମେଡ଼ିକାଲ ଯିବ।
ସମସ୍ତେ ଗ୍ରାଇଣ୍ଡର।
ଦହି ମାଛକୁ ମାଛ ମସଲା ପ୍ରସ୍ତୁତ ହେଇଗଲା ଆମର। କେତେ ବଢ଼ିଆ ହେଇଛି। ଏଠି ଭଜା ମାଛ ବି ଅଛି ପଖାଳ ସାଙ୍ଗରେ ଖାଇବା ପାଇଁ। କହୁଛି ଫୁଲ ବାଲି। ଆଉ କିଏ ଏଠି ପାଞ୍ଚ ଜଣ ଅଛନ୍ତି, କୋଉ ଷ୍ଟାଇଲ ବାଲି, ଫୁଲ ବାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅଜିତ, ପୁଣି ଥରେ ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ନୂଆ ବ୍ଲଗ୍। ରୁହନ୍ତୁ, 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 ରୁହନ୍ତୁ। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖୁନାହାନ୍ତି। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ସିନା ଜାଣିପାରିବେ ନୂଆ ବ୍ଲଗ୍ରେ କ'ଣ ଅଛି। ଆଉ ମୋଷ୍ଟଲି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ପାଇଁ କେବେ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ହିଁ ନୂଆ ଅପଡ଼େଟ୍ ଭିଡ଼ିଓ ଯାହା ଆସିବ ଆପଣଙ୍କ ପାଖରେ ଆଗରେ ଆସିଯିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବାଡ଼ି ପଟରେ, ବାଡ଼ି ପଟଟା ଏଇଟା ଆମର ବାଡ଼ି ପଟ। ଏଇଠି ଆମେ ଆସୁ ଯେତେବେଳେ ଇଚ୍ଛା ହୁଏ ବସିବା ପାଇଁ, ଏଇଠି ପଳେଇ ଆସୁ, କାହିଁକିନା ଘର ଭିତରେ ଯେତେବେଳେ ଗରମ ଲାଗେ, ପଦାରେ ଆସି ଥଣ୍ଡାରେ ବସୁ। ଦେଖନ୍ତୁ କେତେ ଗଛପତ୍ର ଅଛି, ପୁରା ଛାଇ ହୁଏ, ବସିବା ପାଇଁ ପୁରା ବିନ୍ଦାସ ଲାଗେ।
କଣ ଭୋଗ ଧରିକି ଆଇଲା ବେଳେ ଆସୁଛୁ?
ମଝି ଦରିଆରେ ସାଲ ବଲ କଲ କଲ ଝଲମଲ।
ତୁ ମାଛ ନା ଆଉ କଣ ଧରିକି?
ସାତେ ଇଲିଶିର ବାହାଘର। ରୋହି ମାଛଟା ଧରିକି ଆଇଛି।
ରୋହି ମାଛ ଆଉ ଧରିକି ଏମିତି ଭୋଗ ଭଳିଆ ଧରିକି ଆଇଛୁ?
ଘରେ ପାଣି ପଡିବ, ବୁଝିପାରୁନୁ? ମାଛଟା ସେ କାଟିକି ଦେଲା, ମୁଁ ଧରିକି ସେଇଠୁ ଆସୁଥିଲି, ଦୁଆରୁ ମୋର ଏମିତି ପାଣି ଖସିଲା, ଆଉ ଭୋଗ ଧରିଲା ବେଳେ ଦି ହାତ ଧରିକି ଆଉଛି।
ରୋହି ମାଛ।
ଆଜି ରୋହି ସାଙ୍ଗରେ ଇଲିଶିର ବାହାଘର କରାହବ, ସେ ପେଟରେ ଯାଇକି ହବ।
ଧୋଇଦେ, ଧୋଇଦେ ମାରେ।
ହୁଁ, କି ଆଇଁଷିଆ ଗନ୍ଧ ଦେ, ଏକାଥରେ ହାତ ହେଇଛି ନା ଧୋଇ।
ଏମିତି ସବୁ କହି ଖାଆନ୍ତି ନା ଅଜିତି? ମାଛଟା ଧୋଇଦେଲା, ଧୋଇ ଦେଇ କାମ ସାରିଦେଲା, କୁଆଡ଼େ ପଳେଇଲା। ଆଉ ପୁଅ ଛୁଆ ହେଲେ ଏଇଆ, ଗୋଟେ ମିନିଟ୍ କାମ କରିବେ, ଗୋଟେ ମିନିଟ୍ କୁଆଡ଼େ ପଳେଇବେ, ଆଉ ନିଜକୁ ଦେଖିବାକୁ ମିଳିବନି ତାଙ୍କୁ। କୋଉଠି ଏରିଆରେ ତ ଦେଖିବାକୁ ମିଳିବନି, କୁଆଡ଼େ ଉଡ଼ି ଯାଇଥିବେ। ଆଉ ଯାଇଥିଲୁ ଭେରସୁଙ୍ଗା ପତ୍ର କହିନି ବୋଲି ବୁଲି ବୁଲିକା କ'ଣ ବାଡ଼ି ଘରେ ବୁଲୁଥିଲୁ?
ଚୋରି କରିକି ଆଣିଛି, ପାଚୁ କବାଟ ଦେଇ।
କୋଉଠୁ ଆଣିଲୁ? କି ବାସନା ବି!
କଣ ଗୋଟେ ମାଛରେ ଆଜି କରିବୁ ବୋଲି ଗଲା, ଭେସୁଆ ପତ୍ର ନହେଲେ ହବନି। ଲାଷ୍ଟକୁ କଣ କରିବି ଭାଇ, ଚୋରି କରିକି ଆଣି, ବଜାରରୁ ମିଳିଲାନି।
ଦେଖି ଦେଖି ଦେଖି।
ଅରିଜିନାଲ ଭେସୁଆ ପତ୍ରଟା ତାଙ୍କ ଛୋଟ ଗଛଟା ତାଙ୍କର ଥିଲେ ହେଇପଟେ, ଚୋରି କରି ଧରିକି ପଳେଇନି।
କିନ୍ତୁ ସ୍ମେଲ ବଢିଆ ହଉଛି।
ଦେଖିବା ତ ଆଜି ମାଛର କଣ କରୁଛୁ।
ଆଜି ମାଛ ଦହି ହବ।
ମାର୍କେଟରୁ ତା ପାଇଁ ଯାଇଥିଲି।
ସମସ୍ତେ ତ ଦହି ମାଛ ଖାଇଛନ୍ତି, କିନ୍ତୁ ମୁଁ ଆଜି ନୂଆ ଷ୍ଟାଇଲ
ଦହିଟା ଆଣିଛି, ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି ଆମର favourite ଆଉ। ଦହିଟା ନେଇକି ଆଇଛି, ଏଇଟା ତ ଜାଣିଛନ୍ତି ସମସ୍ତେ, ଆଉ କଣ କହିବି।
ଲଙ୍କାଟା ଆଉ
ଭାଜି ଦିନ ଦି ଚାରି ପିସ୍ ଖାଇଦିଏ, ତାପରେ ମାଛର କଣ ଗୋଟେ କହିଲୁଣି କଣ ଗୋଟେ କହିଲୁଣି, ମାଛ ଦହି କରିବୁ।
ଦଳିନେ ହବ।
ହଉ ଦେଖିବା କେମିତି ଲାଗୁଛି ଆଉ।
ସମସ୍ତେ ଦହି ବାଇଗଣ ଖାଇଛନ୍ତି, ଦହି ଭେଣ୍ଡି ଖାଇଛନ୍ତି, ଦହିର ବହୁତ ଜିନିଷ ତ ଖାଇଛନ୍ତି।
ଆଜି ପ୍ରିୟା ହୋଟେଲରେ ପ୍ରିୟା ସ୍ପେଶାଲ ହଉଛି ମାଛ ଦହି।
ଦହି ମାଛ।
ନା କଡ଼େଇର ରୋହି ସାଙ୍ଗର ଇଲିଶିର ବାହାଘରଟା ହବ, ଜାଣିଲା ନା, ଜଲ୍ଦି ଜଲ୍ଦି ଜଲ୍ଦି।
ତ ଆମର ଆଜି ମନ ହେଲା, ସବୁବେଳେ ମାଛ ଛେଚା ମାଛ ଛେଚା ଖାଉଛନ୍ତି, କିନ୍ତୁ ମାଛ ଦହି ଗରମ ଭାତ।
ପ୍ରିୟା ହୋଟେଲରେ ଆଜି ବନା ହଉଛି ଦହି ମାଛ ସ୍ପେଶାଲି। ଦେଖନ୍ତୁ ପ୍ରିୟା ଆଜି କେମିତି ଦହି ମାଛ ବନଉଛି।
ଏମିତି ବନେଇ ଖାଆନ୍ତୁ।
ପୁରା ଗାଁ ଷ୍ଟାଇଲରେ।
ସମସ୍ତେ ଛେଚି ଛେଚାଇ ଖାଉଛନ୍ତି, କହୁଛନ୍ତି କମେଣ୍ଟରେ, ପ୍ରିୟା ଦିଦି ଆମେ ଆଜି ମାଛ କରୁଛୁ, କଞ୍ଚା ଲଙ୍କା ରସୁଣ ଛେଚିକି ଖାଇଲୁ। ସମସ୍ତେ ଖାଉଛନ୍ତି। ଗୋଟେ ଜିନିଷ ଦେଖିକି ଶିଖିବା ଆଉ ସେମିତି ସମସ୍ତେ ଖାଆନ୍ତି, ସେମିତି ଆମେ ବି କାହା ପାଖରୁ ଦେଖିକି ଶିଖିଛୁ ଆଉ ଖାଇଲା ପରେ ଟେଷ୍ଟ ଜାଣିନୁ ବହୁତ ଟେଷ୍ଟ ବୋଲି। ନହେଲେ ଟେଷ୍ଟ କେମିତି ମଣିଷ ଜାଣିପାରେ କି? ଜଣଙ୍କ ପାଖରୁ ଦେଖିଲେ ଶିଖିଲେ ତ ଜାଣେ। ତାପରେ ଯେତେବେଳେ ଖାଇଲୁ ବହୁତ ଟେଷ୍ଟ ଲାଗିଲା, ଆମେ ସେମିତି ଖାଇ ଚାଲିଲୁ। ଆଉ ସେମିତି ସମସ୍ତେ ଖାଆନ୍ତୁ, କଞ୍ଚା ରସୁଣ କଞ୍ଚା ଲଙ୍କା ଛେଚି ଦିଅନ୍ତୁ, ପଖାଳ ଭାତ ଖାଆନ୍ତୁ। ଆଉ ଗରମ ଭାତର ସବୁବେଳେ ମାଛ ବେସର କରନ୍ତୁ, ମାଛ ତରକାରୀ କରନ୍ତୁ, ମାଛ ମସଲା କରନ୍ତୁ। ଆଜି ତ ଆମେ ଦହି ମାଛ କରିବୁ।
ତୁ ମସଲା କରିସାରିଲୁଣି?
ନା।
ଚାଲ ଚାଲ, ମସଲା କର।
ମାଛଟା ଆଗେ ଭାଜିଦିଏ, ମାଛଟା ମେନ୍।
ପ୍ଲେଟ ଖୋଲିଲୁ, ଚାରିଟା ପ୍ଲେଟ ଖସେଇକି ପକେଇଲୁ। ତା ମୁଡ୍ ଅଫ୍ ଅଛି, ସେଇଥିପାଇଁ ସେ ଏମିତି କରୁଛି।
ସେଟା ତ ଚାରିଟା ଆଗେ ରହିଥିଲା ନା ଠିକ ଆଉ।
ହଁ ନା, ଚା ପିଇଲୁ?
ହୁଁ।
ମାଛରେ ପୁରା ବୋବାଲିଆ ଦେଖା ଯାଉଛି।
ଛାଣିଲା ବେଳେ ମାଛଟା ବୋବାଲିଆ ଦେଖ।
ଖାଇଲା ବେଳେ ବି ସେଇଭଳିଆ ଟେଷ୍ଟ ଲାଗିବ। ଖାଇସାରିଲା ପରେ କଥାବାର୍ତ୍ତା ତୋ ସହିତ କେମିତି କଲୁ ନାହିଁ ଆଉ।
ହୁଁ, ଅଦା ରସୁଣ କୁଆଡେ ଗଲା?
ସେଇଠି ଥିବ ଦେଖ।
ମସଲା ରେଡି ହବ, କଣ କଣ ତା ଦେହରେ ପଡିବ, କେମିତି ପଡିବ।
କଣ ଗୋଟେ ଭାବି ଭାବି ରସୁଣଟା ଛଡଉଛୁ ବୋଧେ?
ହୁଁ।
କଣ ଭାବି ଭାବି ରସୁଣ ଛଡଉଛୁ ବୋଧେ?
ନା, ରସୁଣ ଛଡ଼େଇତେ ମୋ ନଖ ବଡ଼ ଅଛି ନା, ନଖ ଛଡ଼େଇତେ ମସ୍ତ ହଉଛି।
ସାର୍, ଝିଅ ଛୁଆମାନଙ୍କର ଏଇଟା ଫାଇଦା, ଅଦା ରସୁଣ ଛଡେଇବା ପାଇଁ ନଖ ଅଛି ତ ଟେନସନ ନାହିଁ, ଜିନ୍ଦାବାଦ।
ସବୁ ଝିଅ ଛଡ଼େଇନି, ଭାଙ୍ଗିଯିବ।
କାହିଁକି?
ସମସ୍ତେ ଭାଙ୍ଗିଯିବ ଡରନ୍ତି, ବହୁତ ସୁନ୍ଦର ଲାଗେ ନଖ ବଢେଇଲେ।
ନଖ ରଖିଲେ କଣ ମିଳେ? ନଖ ରଖିକି ହାତ
ନାରୀଙ୍କୁ କାହିଁକି କୁହାଯାଏ ସବୁଠୁ, ନାରୀଙ୍କୁ କାହିଁକି କୁହାଯାଏ ବେଶୀ ସଜବାଜ ହବା ପାଇଁ, ମେକଅପ୍ ନବା ପାଇଁ ଆଉ ସୌନ୍ଦର୍ଯ୍ୟ ବେଶୀ ନାରୀଙ୍କୁ କାହିଁକି ତୁଳନା କରାଯାଇଛି ଗୋଟେ ନାରୀକୁ? ସିଏ ଯଦି ନଖ ବଢେଇବେନି, ଅଳଙ୍କାର ଲଗେଇବେନି, କିଛି ପିନ୍ଧିବେନି, ଗୋଟେ ପୁରୁଷ ପୁଅ ତ ସେଇଟା ତାଙ୍କୁ ଭଗବାନ କରିନି ନା।
ସେଇଥିପାଇଁ ଗୋଟେ ସେଇଥିପାଇଁ ବ୍ରାଇଡାଲ
କରିନାହିଁ ନୁହେଁ, ସିଏ ବି ଲଗେଇ ପାରିବେ, ପିନ୍ଧି ପାରିବେ, କିନ୍ତୁ ନାରୀର ଭୂଷଣ ଅଳଙ୍କାର।
ଭୂଷଣ।
ହଁ, ଗୋଟେ ନାରୀ ଅଳଙ୍କାର ଯେମିତି ତାକୁ ସେ ଯେମିତି ପ୍ରକାର ହେଇଥାଉ, ତାକୁ ଏଥର ପୁରା ରେଡି କରିଦବୁ, ସିଏ ଗୋଟେ ଦେବୀ ପରି ଲାଗିବ, ଯେମିତି କଲର।
ଟିକେ ତୋର ଠିକ ସେ ଛଡେଇ ହଉଛି ନା? ହଁ, ତୁ ମୁଁ ଜାଣିଛି ସବୁ କିଳା ଅଛି ତୋ ଭିତରେ।
ଆଉ ଯେମିତି ହେଇଥାଉ ନା କାହିଁକି, କିନ୍ତୁ ଯେତେବେଳେ ତାଙ୍କୁ ମେକଅପ୍ ଗହଣାର ସଜେଇ ଦେବୁ, ସେ ଜଣେ ଦେବୀ ଦୁର୍ଗା ଭଳିଆ ଲାଗନ୍ତି। ସେଥିପାଇଁ ନାରୀ ପାଇଁ ଭଗବାନ ସବୁ କିଛି ଫେସିଲିଟି ଦେଇଛନ୍ତି ଆଉ।
ପୁରୁଷଙ୍କ ପାଇଁ 2 ଟଙ୍କିଆ ବ୍ଲେଡ ଟା ସବୁଠୁ ମୂଲ୍ୟବାନ, ଜାଣିଛୁ ନା? 2 ଟଙ୍କାର ଆଣି ଦେଢ଼ଟା ମାରିଦେଇକି।
ଆରେ ଆରେ, ସେଇଠି ଗୋଟେ ଭଲ କଥା ଦେଖ, ଗୋଟେ ନାରୀକୁ ଏତିକି ଆବଶ୍ୟକ, ଗୋଟେ ପୁରୁଷକୁ ସେତିକି ଆବଶ୍ୟକ ନା। ନାରୀ ମାନେ ସେଇଠି ଚିନ୍ତା କର, ସୁନ୍ଦର କିଏ?
ପୁରା ଫ୍ରି ଅଫ କଷ୍ଟରେ ହେଇଯିବେ।
ପୁରୁଷ ବହୁତ ସୁନ୍ଦର। ମାଛ ଭଜା ହେଇଗଲା।
ପୁରା ରୋଷ୍ଟ କରିକି ମାଛଟା ଆମର ଭଜା ହେଇଛି। ଏ କଣ ଏକାଥରେ ଏମିତି ଚାରି ଛଅଟା ଉଠେଇଲୁଣି?
ହୁଁ, କଣ ଲାଗିଛି ନା ତା ଦେହରେ।
ଏଁ? ଲାଗିକି ଅଛି ବୋଲି ଉଠେଇଲା କି? ତୁ ଅଲଗା ପ୍ରକାର ଟ୍ୟାଲେଣ୍ଟ ତୋ ପାଖରେ ଅଛି, ଜାଣିଛୁ ତୁ ଚାରି ଛଅଟା ଏକାଥରେ ଉଠେଇ ପାରିବୁ ବୋଲି। ସେଟା ହେଇନି, ସେଟା ଯୋଉଟା ଅଛି।
ନା ନା।
ଏପଟେ ଆମର ମସଲା ବି ରେଡି। ଟୁଙ୍ଗୁରି ଟୁଙ୍ଗୁ ଟୁଙ୍ଗୁରି ଆସିଗଲା ଟିଉସନରୁ ଟୁଙ୍ଗୁ ଟୁଙ୍ଗୁରି। ଆଜି ଖାଇବୁ ନା ମାଛ? ଦହି ମାଛ ହବ।
ଦହି ମାଛ କି ମାଛ?
ଆଁ?
ଦହି ମାଛ କି ମାଛ?
ତ ମମି ଆଜି ସ୍ପେଶାଲ କରିଛି ବା। ତ ମମିର କି ହୋଟେଲ ଜାଣିଛୁ ନା? ପ୍ରିୟା ହୋଟେଲ। କଣ କହନି?
ପ୍ରିୟା ହୋଟେଲ।
ଶୁଭୁନି।
ପ୍ରିୟା ହୋଟେଲ।
ପ୍ରିୟା ହୋଟେଲ ଆଜି କଣ ହଉଛି?
ଦହି ମାଛ।
ହଁ, ଖାଇବୁ, ରହିଥିବୁ, ଖାଇକି ଯିବୁ, ଜାଣିଲୁ। ମିଲ୍ ହେଉଛି 20 ଟଙ୍କା, ଜାଣିଲୁ ନା? 20 ଟଙ୍କାର ଦହି ମାଛ ମିଲ୍, ଜାଣିଲୁ। ଗୋଟେ ପିସ୍ ମାଛ ଦିଆହବ, ଲାଞ୍ଜ ପଟୁ ଦିଆହବ। ଆଉ 20 ଟଙ୍କାର କ'ଣ ମଝି ପିସ୍ ଖାଆନ୍ତୁ ସେଇଆ ନା? 20 ଟଙ୍କା ଲାଞ୍ଜ ପିସ୍ ଦବୁ ନା?
ମାଛ ପିସ୍।
ଆଁ, ଆଉ କ'ଣ ଦବୁ?
ମସଲାଟା ରେଡି କରିଦିଏ। ମୋ ପୁଅ ଦହି ଖାଇବନି।
ସେ କେମିତି ଜାଣିବ କି?
ତା ନାଗି ଆମ୍ବୁଲ କରିଦେମି, ଆମ୍ବୁଲ।
କ'ଣ କରିଦବୁ ତା ନେଇକି?
ଆମ୍ବୁଲ ବେସର ମାଛ।
ସେ ଦହି ଖାଇବନି, ସେ ମିଠା ଖାଇବ କିନ୍ତୁ କ୍ଷୀର ଛେନା କିଛି ଖାଇବନି। କାଟୁନୁ ଆଉ।
ଖାଇବନି। ଦିନେ ଟିକେ ମସଲା ରେଡି କରିଦିଏ ଆଉ।
ସେ କାହିଁ ଜାଣିପାରିବ କି? ସେ ଜାଣିପାରିବନି, ତୁ କରିଦେ ଖାଇଦବ।
ଜାଣିପାରିବ, ଦହିଟା ତ ଜଣା ପଡିବ।
କୋଉଠି ଜଣା ପଡିବ ଦହିଟା?
ଜଣା ପଡିବ। ମୁଁ ସେମିତି ପୁରା ଗ୍ରେଭି କରିକି ମୋ ଦହିଟାକୁ ସେମିତି ନାହିଁ, ପୁରା ଯେମିତି ଦହି ମାଛ ସେମିତି ହିଁ କରିବି।
ଜଣା ପଡିବ ଯେମିତି।
ପୁରା ଜଣା ପଡିବ ଏଟା ଦହି ମାଛ। ସମସ୍ତେ କଞ୍ଚା ମାଛ ଦହି କରନ୍ତି, କିନ୍ତୁ ମୁଁ ଆଜି କରିବି, ଦେଖିବି।
ଶିଳରେ ବାଟିବୁ। ବାଟଣ।
ମସଲାର ଯୋଉ ମାନେ ଟେଷ୍ଟ ଆଉ ଗ୍ରାଇଣ୍ଡର ନାହିଁ।
ଶିଳ ମସଲା ଟେଷ୍ଟ ସ୍ମେଲ ଗ୍ରାଇଣ୍ଡର କୁଆଡ଼େ ଆସିବ?
ଗ୍ରାଇଣ୍ଡର ନାହିଁ, କାହିଁକି ନା ଦହି ମାଛ ହବା ସଙ୍ଗେ ସଙ୍ଗେ ଦହି ମାଛ ମସଲା ବି ମୋ ପୁଅ ପାଇଁ ହବ। ଆଉ ପଖାଳ ଭାତ ଯଦି ହବ ମୁଁ ଖାଇବି। ତ ମାଛର ଆଜି ଦୁଇ ତିନିଟା ଆଇଟମ୍ କରିକି ଖାଇମୁ ଆଉ।
ପଖାଳ ଭାତ ଖାଇବ, ପୁଣି ତାକୁ 4ଟା ବେଳକୁ ମେଡିକାଲ ନିଆହବ। ପଖାଳ ଭାତ ଖାଇବ, ପୁଣି ମେଡିକାଲ ଯିବ।
ସମସ୍ତେ ଗ୍ରାଇଣ୍ଡର ଛାଡ଼ିକି ମସଲା ଶିଳରେ ବାଟନ୍ତୁ, କାହିଁକି ନା ଇଏ ଗୋଟେ ଏକ୍ସରସାଇଜ ସହିତ ସମାନ।
ବଡି ଏକ୍ସରସାଇଜ ବି ହେଇଯିବ।
ସେଇଥିପାଇଁ ମୁଁ ପତଳା ହେଇଗଲିଣି।
ତାକୁ ଶିଳରେ ବଟେଇ ବଟେଇ ଆମେ ପତଳା କରିଦେଲୁଣି। ଲଙ୍କା ବଡି ଏକ୍ସରସାଇଜ ବି ହେଇଯିବ।
ଥର
ଶିଳରେ ବାଟିନେ ସକାଳୁ ସକାଳୁ ବେଳେ ଏକ୍ସରସାଇଜ ହେଇଯିବ। ମାଛ ଆଣେ ପୋଡ଼ିଯିବ, ବସେଇକି ଆସିଛୁ।
ନା, ମୁଁ ଖୋଲିକି ନଉଟେଇକି ଆଇଛି। ବାଟଣ ବାଟି ନେଇଗଲେ ମାଛ ମସଲା
ଆଚ୍ଛା, ମସଲା ହବ, ଦହି ମାଛ ହବ, ମସଲା କୁଆଡ଼େ?
ଦହି ମାଛ ହବ, ଦହି ମସଲା ହବ।
ଓ, ଦି ତିନିଟା ଆଇଟମ୍ ସେ ଆଜି କରିବ।
ହୁଁ, ସେତିକି ମାଛରେ ଦି ତିନିଟା ଆଇଟମ ହବ।
ବଢ଼ିଆ ହଉଛି ଏ ଶିଳର, ଗୋଟେ ଗୋଟେ ଥରର ପ୍ଲାନ୍ ହେଇଯାଉଛି ଆଁ?
ହୁଁ, ବହୁତ ପ୍ଲାନ୍ ହେଇଯାଉଛି।
ସରିଗଲା ମସଲା?
ହୁଁ।
ଆଜି କଞ୍ଚା ଲଙ୍କାରେ ହେଇଛି, ଶୁଖିଲା ଲଙ୍କା ଆଜି ପଡ଼ିନି।
ଜୋତାଟା କଣ ପୁରା ଭିତରେ।
ସେଟା ସେଠି ଥୁଆ ହେଇଛି। ଆଉ ଏ ଧୂଆଁ କରିଦେଲୁ କଣ?
ଏଟା ମାଛ ମସଲା।
ସେ ମାଛ ତେଲ ବାଟଣ ପକେଇଦେଲ ନା?
ହୁଁ, ଆଉ ମାଛଟା ଭଜା ହଉଛି, ଆଉ କଣ ତେଲ ଏକ୍ସଟ୍ରା ପକେଇଥାନ୍ତି?
ସେଟା ଲାଗିବନି?
କିଛି ଲାଗିବନି।
ତୋ ଦେହକୁ ମାନୁଛି ହଳଦୀ ରଙ୍ଗର ଶାଢ଼ୀ। ଉପରେ ଦେଖିଥିବ କଣ କଣ ପକେଇଲୁ ମସଲାରେ?
ଅଦା, ରସୁଣ, ପିଆଜ, ମାନେ ଯୋଉ ଆମର ବାଟିଥିଲି ମୁଁ ଶିଳର ଆଉ କଞ୍ଚା ଲଙ୍କା ହେଲା।
ବଟା
ଇଏ ହେଲା ମାଛ ମସଲା ପାଇଁ ହେଲା।
ମାଛ ମସଲା ପାଇଁ ହେଇଗଲା। ଏମିତି କଣ ମାଛ ସବୁ କରିଦେଇଛୁ?
ଦେଖ, ତିନିଟା ଆଇଟମ ହବ। ତମେ ଭାବନି, ଘରଟା ବି ଗୋଟେ ହୋଟେଲ ସହିତ ସମାନ। ଯିଏ ଯେମିତି ପସନ୍ଦର ସେମିତି, ମା ଭାଉଜ ଯିଏ ଯେମିତି ସେମିତି କରିବେ। କାହିଁକି ନା ଆମ ପିଲାଙ୍କୁ ଏମିତି ପସନ୍ଦ, ହୋଟେଲରେ ଯେମିତି ଜଣେ ଜଣେ ଯାଇ ମାଛ ଭଜା ମଗେଇଛନ୍ତି, ମାଛ ମସଲା, ମାଛ
ଯାହାର ଯାହାର ଯାହା ପସନ୍ଦ ସେ ଅର୍ଡର କରିଦେଇଛି, ଖାଇବେ।
ହଁ, ଘରର ବି ସେଇଆ ନା।
ଓହୋ।
ଘରରେ ବି ଆକ୍ଚୁଆଲି ସେଇ। ଦେଖ, ଏଇଟା ହେଲା ମାଛ ମସଲା ଦେଖ।
ଏଇଟା ପ୍ରିୟା ହୋଟେଲ, ସେଇଥିପାଇଁ। ପ୍ରିୟା ହୋଟେଲରେ ସବୁ କିଛି ଭେରାଇଟି ହବ। ମୁଣ୍ଡଟା ରଖିଥା, ମୁଣ୍ଡ ରଖିଥା ଗୋଟେ।
ଦେଖେ, ଖାଇ ବଢିଆ ଲାଗିବ।
ମୁଣ୍ଡଟା ଆଉ ଗୋଟେ ପକେଇ ସାରିଲା ପରେ କଣ ଲାଗିବ ମୁଣ୍ଡଟା?
ବଢିଆ ଲାଗିବ।
ନା, ଏଇଟା
କଣ କଣ?
କଞ୍ଚା ଗୋଟା ଲଙ୍କା ପକେଇବୁ କି? ଗୋଟା କଞ୍ଚା ଲଙ୍କା ତେଲରେ ପକେଇବି ଠା ଠା କିନା କାଟିକି ପକଉଛି କଣ ପାଇଁ? ଫୁଟିବ ବୋଲି।
ଓହୋ।
ପାଖ ଠିଆ ହେଇପାରିବୁନି ଯଦି ଗୋଟା ପକେଇବୁ, ଏତେ ଜୋରସେ ଫୁଟିବ। ଏବେ ଆମର ପ୍ରସ୍ତୁତ ହେବାକୁ ଯାଉଛି ପ୍ରିୟା ହୋଟେଲରେ ଦହି ମାଛ। ରସୁଣଟା ଛେଚା ହେଇ ପକା ହବ ଦହି ମାଛର।
ଫୁଟଣ ଦେ।
ଏଟା କୁଟା ହେଇକି ପକା ହବ। ସେ ଯୋଉ ବଟା ମସଲା ପଡିବନି ତାନେ?
ନା, ସିଏ ମାଛ ମସଲା ହେଲା।
ବଟା ମସଲାରେ ଏଟା ମାଛ ମସଲା ହେଇଗଲା।
ଏଟା ଜଣଙ୍କ ପାଇଁ ମାଛ। ହୁଁ, ଜଣଙ୍କର ପସନ୍ଦ।
ସେଇଟା ଜଣଙ୍କର ପସନ୍ଦ। ଆମର ହୋଟେଲ ଭେରାଇଟି ଡିଜାଇନ, ଯାହାର ଯୋଉ ଡିଜାଇନ ପସନ୍ଦ ତାକୁ ସେଇ ଡିଜାଇନ କରାହବ। ଇଏ ଆମର ଟୁଙ୍ଗୁରି, ତାକୁ ଭଜା ମାଛ ପସନ୍ଦ, ସେ ନା ଭଜା ମାଛ ଖାଇଗଲା। କୁଆଡେ ଯାଉଛୁ? ସ୍କୁଲ ବାହାରିଲୁ? ଏଇଟା 10ଟା ବେଳେ ସ୍କୁଲ ଯିବୁ। ଆଁ? ତା ହାତ ଗୋଡ଼ ପାଉନି ଦେଖ ବି। ଟୁଙ୍ଗୁରି, ହାତ ପାଉନି।
ଦେଖ, ଏଟା ଏମିତି ଫୁଟଣ
ଏ ତୁ ଖାଇଲି ସବୁ ଭାତ କଣ ପାଇଁ? ଏ ଭାତ କଣ ପାଇଁ ଛାଡ଼ିଛୁ? ହାଁ, ଖା ସବୁ।
ଦେଖ, ଦେଖ।
ସବୁ ଶିଖା।
ଗୋଟା ଲଙ୍କା ପରେ ଫୁଟଣ।
ତେଲର କଞ୍ଚା ଲଙ୍କା ପଡି ସାରିଲା ପରେ ଫୁଟଣ ପଇଲା, ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ପରେ ଯୋଉ ଛେଚା ହେଇଥିବା
ଛେଚା ଅଦା ନା ଛେଚା ହେଇଥିବା ରସୁଣ ପଇଲା। ଛେଚା ରସୁଣ, ଏଠି ବାଟଣ କିଛି ଆବଶ୍ୟକ ନାହିଁ।
ଏଠି ବାଟଣ କିଛି ଦରକାର ନାହିଁ। କଟା ପିଆଜ।
ତାପରେ କଟା ପିଆଜ। ତାପରେ ଭେସୁଆ ପତ୍ର। ତୋ ଦେହକୁ ମାନୁଛି ମାନୁଛି ହଳଦୀ ରଙ୍ଗର ଶାଢ଼ୀ।
ରୋଷେଇ।
ଝିଅ ନୁହେଁ ତୁ। ଇଏ କି ଭେରାଇଟି ରୋଷେଇ, ସବୁ ଡାଉଟ ବି ରହିଲେଣି।
ସମସ୍ତେ ଡାଉଟ ରହିଲେ।
ତ ନିଶ୍ଚୟ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡିଓକୁ ଶେଷ
ଦେଖନ୍ତୁ ଆଉ କେବେ ଲାଇକ୍, ସବସ୍କ୍ରାଇବ ଆଉ ବେଲ୍ ଆଇକନ୍ ଦବେଇଥାନ୍ତୁ। ନୂଆ ନୂଆ ଏମିତି ଷ୍ଟାଇଲର ରୋଷେଇ ବି କରିକି ଶାଶୁ ଘରେ ବି ଭଉଣୀ ମାନେ ଦେଇପାରିବେ।
ନିଶ୍ଚୟ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ରୋଷେଇଟା କଣ ହଉଛି, କେମିତି କରୁଛି ପ୍ରିୟା।
ଏଇଟା ଦହି ମାଛ ପାଇଁ ୟାର ମସଲାଟା ରେଡି ହଉଛି। କାହିଁକିନା ଦହିର ଆମେ କେବେ ମସଲାଟା ପକେଇ ପାରିବାନି ନା କଷିକି, ସେଥିପାଇଁ।
ସେଥିପାଇଁ ଆଗେ ମସଲା କଷିଦେଲା। କଣ ମସଲା କଣ? ରସୁଣ ଛେଚିଦେଲୁ, ଭେସୁଙ୍ଗା ପତ୍ର ପକେଇଦେଲୁ।
କଞ୍ଚା ଲଙ୍କା, ପିଆଜ, ଫୁଟଣ ଆଉ ଭେସୁଙ୍ଗା ପତ୍ର। ତାପରେ ଦେଖ, ଦହିଟା ପ୍ରସ୍ତୁତ କରିବା।
ଦହିଟା ପୁଣି ଅଲଗା ବନା ହେଇକି ତା ଦେହରେ ପକା ହବ କି?
ଏଠି କେମିତି ହବ?
ପ୍ରିୟା, ଏଟା ପ୍ରିୟା ସ୍ପେଶାଲ, ପ୍ରିୟାର ନୂଆ ଡିଜାଇନ, କିନ୍ତୁ ଟେଷ୍ଟ ମାତ୍ର ବହୁତ ଭଲ କରେ।
ପୁରା ଲାଗିବନି କାହିଁକି, ଅଛି ନା ଏବେ।
ଛିଙ୍କ ହେଲାଣି, କଣ କରୁଛୁ?
ଏଇଟା ଦହି।
ଦହିଟା ବାହାର କରିଦେଲା।
ରଖିଲି।
ଆଉ ରଖିଦେ ଫ୍ରିଜର। ହୁଁ।
ଦହି।
ଦହିଟାକୁ ବେଲାରେ କାଟିଦେଲାଣି। ତାପରେ କଣ ପକଉଛୁ?
Black salt.
Beet ଲୁଣ, ବିଟ ଲୁଣ, ବ୍ଲାକ୍ ସଲ୍ଟ।
ସବୁବେଳେ ଦେଖିବେ, ସେଇ ଲୁଣଟା ପକେଇବେ, ବହୁତ ଟେଷ୍ଟ କରିବ।
ଏ ଲୁଣଟା ସେ ଲୁଣଟା ଟେଷ୍ଟ ଟିକେ ଭଲ କରେ ନା।
ଏ ମସଲା ରେଡି ହେଇଗଲା।
ପିଆଜ, କଞ୍ଚା ଲଙ୍କା, ରସୁଣ ଏସବୁ ମସଲା ରେଡି ହେଇଗଲା।
ଦହି ମାଛ କେମିତି ହୁଏ?
ଦହିଟା ତା ଭିତରେ ଢାଳନ୍ତି ନା?
ଆଉ ଟିକେ।
ଦହି ଆଉ ସେ ମସଲା ଟିକେ ଥଣ୍ଡା କରିକି ତା ଭିତରେ ଦହି ଢାଳି ଦେଲୁ।
ଭାବୁଥିବେ ମସଲା ପଡୁନି, କିନ୍ତୁ ମସଲା ଟିକେ ପଡୁଛି ତା ଭିତରେ, ଯୋଉ କଷା ମସଲା ଖୋଲା ହେଇଥିଲା।
କଷା ମସଲା ଟିକେ ଖୋଲିଥିଲା, ଦହି ପକେଇ ସାରିଲା ପରେ ମସଲା ପକେଇଦେଲା।
ଏଟା ହେଲା ଦହି
ମାଛ।
ଏଟା ମାନେ ଫୁଟା ଯିବନି।
ଆଉ ଖାଲି ତା ଦେହରେ ମାଛ ଖାଆ ହବ।
ଦେଖ।
ଦହି ମାଛକୁ ମାଛ ମସଲା ପ୍ରସ୍ତୁତ ହେଇଗଲା ଆମର। କେତେ ବଢ଼ିଆ ହେଇଛି। ଏଠି ଭଜା ମାଛ ବି ଅଛି ପଖାଳ ସାଙ୍ଗରେ ଖାଇବା ପାଇଁ।
ପଖାଳ ଭାତ ପାଇଁ ଆମର ରସୁଣ କଞ୍ଚା ଲଙ୍କା।
ପଖାଳ ଭାତ ପାଇଁ। ରସୁଣ କଞ୍ଚା ଲଙ୍କା ଛେଚିଦେଲା।
ଏବେ ଇଏ ପଖାଳ ଭାତ।
ସେଟା ଲେମ୍ବୁ ପତ୍ର, ପଖାଳ ଭାତ ଲେମ୍ବୁ ପତ୍ର ପଡ଼ିବ।
ଇଏ ତୋର ପୁରା ପସନ୍ଦ।
ଇଏ ମୋ ଫେଭରାଇଟ ର ମାଛ ରୋଷ୍ଟ ଭଜାକୁ ପଖାଳ ଭାତ।
ଇଏ ଦେହରେ ଟିକେ କଞ୍ଚା ଲଙ୍କା ରସୁଣ।
ହଁ, ସେ କଞ୍ଚା ଲଙ୍କା ରସୁଣ ଟିକେ ଭାତରେ ବି ପକେଇଦବ, ଦହି ପକେଇଦେଲା, ଲେମ୍ବୁ ପତ୍ର ଟିକେ ପକେଇଦେଲା। ଏଇଠି ଆମର ଦହି ମାଛ ବି ରେଡି ହେଇକି ଅଛି। ଏଇଠି ଆମର ମାଛ ମସଲା ବି ରେଡି ହେଇକି ଅଛି। ଆଜି ପୁରା ଖାଇବାଟା ଉଠିଲା ମୋର ଆଉ।
ଖାଲି ମାଛର ତିନିଟା ଆଇଟମ। ଆମେ ଯଦି ଭାବିବା, ସମସ୍ତେ ମାଛ ଆଣିଛନ୍ତି, ଗୋଟେ ପୁଅ ଯଦି ଭଜା ଖାଇବାକୁ ଭଲ ପାଇଲାଣି, ସ୍ୱାମୀ ସେଠି ମାଛ ବେସର ଖାଇବାକୁ ଭଲ ପାଇଲାଣି, ଶ୍ୱଶୁର ମାଛ ମସଲା ଖାଇବାକୁ ଭଲ ପାଇଲାଣି। ସେଥିପାଇଁ ମାଛ କେଜିଟା ଆଣନ୍ତୁ, ଚାରି ପାଞ୍ଚଟା ଆଇଟମ ହେଇପାରିବ, ଯୋଉଟା କି ମୁଁ ଆଜି ତିନିଟା ଆଇଟମ ସକାଳୁ ସକାଳୁ କରିଛି।
ପ୍ରିୟା ହୋଟେଲରେ ଆଜି ମାଛରେ ତିନି ପ୍ରକାର ଆଇଟମ ବନେଇଛି, ଦେଖନ୍ତୁ କେମିତି ଲାଗିଲା।
ମାଛ, ଦହି ମସଲା, ପଖାଳ ଭାତକୁ ମାଛ ଭଜା।
ଏଇଟା ହଉଛି ମାଛ ମସଲା କଲା, ଏଇଠି ଦହି ମାଛ କରିଛି, ଏଇଠି ମାଛ ରୋଷ୍ଟକୁ ପଖାଳ ଭାତ କଞ୍ଚା ଲଙ୍କା ରସୁଣର ଲଗେଇ ଖାଇବା ପାଇଁ। ଏଇଟା ତ ମୋର ବହୁତ ଫେଭରାଇଟ୍। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଦେଖିକି ଲାଗିବ କେମିତି ଟେଷ୍ଟ ଲାଗିଲା ତାକୁ।
ନିଶ୍ଚିତ।
ଧନ୍ୟବାଦ ଗୋଟେ ଜଣେଇବା।
ମାଛର ତିନିଟା ଆଇଟମ ହେଲା ସକାଳୁ ସକାଳୁ। ଯଦି ବି ଚାହିଁବେ, ମାଛରେ ବି ଚାରିଟା ପାଞ୍ଚଟା ଆଇଟମ କରିପାରିବେ। କାହିଁକି?
ସ୍ମେଲ ତ ବହୁତ ବୋବାଲି ଆସୁଛି, ଆସନ୍ତୁ ଖାଇବା। ଭାତ ଲୁଣ ପକେଇ ଦଉଛି।
ସାଇଡରେ ମୁଁ ରଖିଛି ନା। ପଖାଳ, ଦହି ପଖାଳକୁ ଦେଖ, ମାଛ ଭଜାକୁ ତ ଆମର ପୁରା ପସନ୍ଦ ଏଟା।
କଞ୍ଚା ଲଙ୍କା ରସୁଣ ଛେଚାକୁ ମାଛ ଭଜା, ଏଇଟା ଆମର ଫେଭରାଇଟ୍ ଅଲୱେଜ। ଆଜି ସ୍ପେଶାଲି ଦହି ମାଛ ହେଇଛି ଆଉ ଏଠି ମାଛ ମସଲା ହେଇଛି।
ଦହି ମାଛ ମାଛ ମସଲା, ସମସ୍ତଙ୍କର ଗୋଟେ ଗୋଟେ ଆଇଟମ।
ତିନିଟା ଆଇଟମ ଦେଖିକି ଗୋଟେ ତ ଫେଭରାଇଟ୍ ଅଛି ଆଉ ଦିଟା ତ ନୂଆ ବନା ହେଇଛି। ମୁଁ କୋଉଟା ଖାଇବି ବୋଲି କନଫ୍ୟୁଜ ଅଛି।
ସବୁ ଖା।
ସେଇଥିପାଇଁ ଟ୍ରାଏ କରୁଛି ଫାଷ୍ଟ। ଏଇଟା ଫେଭରାଇଟ୍ ଏଟା। ମାଛ ରୋଷ୍ଟ ସାଙ୍ଗରେ କଞ୍ଚା ଲଙ୍କା ରସୁଣ।
ଆମେ ତ ଡେଲି ଏଟା ଖାଉ ଆଉ।
ଏବେ ଆସନ୍ତୁ ଟେଷ୍ଟ କରିବା ଦହି ମାଛକୁ ମାଛ ମସଲା।
ଗରମ ଭାତକୁ ଦହି ମାଛ।
ଦହି ମାଛ।
No, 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 no.
ଏତେ ଗରମ ଅଛି।
ତାତି ଯାଉଛି।
ବଢିଆ ଟେଷ୍ଟ ହେଇଛି, ଜାଣିଛନ୍ତି ନା, ଭଲ କରୁଛୁ। ଏବେ ମାଛ ମସଲା। ଏ ଭଲ ହେଇଛି। ସବୁ ମୋବାଇଲରେ ଟେଷ୍ଟ କରୁଛି ପ୍ରିୟା। ପ୍ରିୟା ହୋଟେଲ ବହୁତ ଭଲ ହେଇଛି। ଆଉ ତୁ ବି ଆ ଖାଇବା।
ତିନିଟା ଆଇଟମରେ ଆରାମସେ କରିକି ଘରେ ସମସ୍ତଙ୍କୁ ବି ଖାଇବାକୁ ଦେଇପାରିବେ।
ହଁ, ତୁ ଡାକିଲୁନି, ଗଡ଼ି ପଡ଼ିବୁ। ଡାକିଲେ ମୁଁ ଡାକିବା କଥା ନାହିଁ।
ତୁ ସବୁ ତ କଣ କରିଦେଇଥାନ୍ତୁ।
ତୁ ହୁଁ।
ମାରିବୁ ଯଦି ମାରିବି ଗୋଟେ ଏକଦମ।
ଦେଖିଆ।
ରହିବୁନି ଆଉ।
ଦେଖିଆ ଦେଖିଆ କିଏ ଜିତିବ।
ନା ନା।
ଦେଖ।
ନା ନା ନା, ର ର, ନାରୀ ଫାଷ୍ଟ।
ନାରୀ ଫାଷ୍ଟ।
ନାରୀ।
ଗୋଇଠା।
ନବୀନ କି ବୋଧେ ଜାଣିନୁ, ଦୁନିଆ ଚିହ୍ନି ପାରୁନୁ ବୋଧେ ଜନ୍ମ ହେଲାଠୁ।
ତାହେଲେ ଏଇ ତ ନବୀନ ଭାଇ ତ
ଜନ୍ମଠୁ ମରଣ ପର୍ଯ୍ୟନ୍ତ ମୋ ନବୀନ ଭାଇ।
ତ ନବୀନ ଭାଇ ଏଇନା ସବୁ ଯାତ୍ରା କରୁଛି ନାରୀ ଫାଷ୍ଟ କରିକି। କଣ ନେଇକି ଏଇ ଟିଙ୍ଗିରି କଣ ଆଣିକି ଦେଲେ ଖାଇ? ଏଟା ନୁହଁ, ଚୁଡ଼ା ଚୁଡ଼ା ଏଟା ପାଟି ପଡ଼ିବ ନା, ମିଠା ଚୁଡ଼ା।
ଏଇଟା କି ଚୁଡ଼ା?
ଏଇଟା ସେଇ।
ନା, ନା।
ମିଠା କୋଉଟା, ସେ ଖଟା।
ଦେଖିଆ ଏଇଟା କି ଚୁଡ଼ା।
ଏଇଟା ମିଠାଟା।
ହେଲୋ, ମୁଢି ଆଣିଛି ଲୋ, ଫେରେ ଦେ।
ନା ନା ନା, ଫେରେ କେମିତି ଆଣିଛି ଭୁଲ। ଏଇଟା ନାଇଁ, ଫେରେଇକି ଚୁଡ଼ା, ମିଠା ଚୁଡ଼ା। ତୋ ବିସ୍କୁଟ ଆଣିବୁ ପାବେନି ଯା, ମିଠା ଚୁଡ଼ା କହିବୁ ଦିଅ।
ତୁ 5 ଟଙ୍କାର ମୁଢି ଖାଇମି।
ଦିନିଆ କଣ ନାଗୁ? କଣ ନାଗୁ ଦିଏ ଦଉନୁ।
ତୁ ନେ, ପୁରା ଖା।
ନଖା।
5 ଟଙ୍କାର ମୁଢି ଖାଇମି, ଏତେ ହେଇଥାନ୍ତା। ଏତେ।
କକ କକ।
ଏତେ।
ଗାଁ ଭାବୁଛୁ ହଁ।
ଆଖି ନାଚିଲା ପରି।
ହେ କେତେ ନା।
ନାଚିମି ନା?
ହୁଁ।
ଏ?
ହୁଁ।
ତୁ ଭିଡିଓ କରୁଛୁ?
ନା ନା, କରୁନାହିଁ, ନାଚୁନ ଦେଖିଆ।
ଭିଡିଓ କଲ୍ କଣ ହେଇଗଲା କି? ମୋର ଏତେ ଫ୍ରେଣ୍ଡ ଫଲୋଅର୍ସ ଅଛନ୍ତି, ସମସ୍ତେ ନାଚ ପୁଣି ଦେଖୁଛନ୍ତି ନା ନାଇଁ? ମୋର କଣ ଭିତରେ ଲଜ୍ଜା ଥିଲା ବୋଲି
ଏଇଟା ତୋର କୋଉଟା? ତୁ ଏଇଟା ଖାଇକି ଯିବୁ ନା ଟ୍ୟୁସନ? ଯାଉନୁ, ବିସ୍କୁଟ ନ ଖା, ଏଇଟା ଖାଇ ଯାଉଛୁ।
ସେଇଟା ମତେ।
ନା, ତା ଲୋଭ ଦେଖ, ଗୋଟେ ଧରିଛି ସେ ଆହୁରି ମୋ ଇଏ ଭାଗରୁ ଟିକେ ପକେଇ ଦଉଛି। କି ଲୋଭ ଦେଖ ତୋ ଝିଅର, ଗୋଟେ ଧରିଛି, ତା ପ୍ୟାକେଟ ଖୋଲୁନି, ମୋ ଭାଗରୁ ଖାଉଛି।
ଚାରିପାଲି।
କିଏ ବାଲି?
ଚାରିପାଲି।
ଫୁଲବାଲି, ଫୁଲବାଲି କହୁଛି, ଫୁଲବାଲି। ଆଉ କିଏ ଏଠି ପାଣି ଅଛନ୍ତି କୋ ଷ୍ଟାଇଲ ବାଲି, ଫୁଲବାଲି।
ମା 10 ମାସ 10 ଦିନ ଖଣ୍ଡେ ଧରିକି, 10 ମାସ 10 ଦିନ ନାହିଁ, 9 ମାସର ଏମିତି କଷ୍ଟ ପାଇଁ ଜନ୍ମ କରିଛି। ମା କୁ ଟିକେ ରେସପେକ୍ଟ ନାହିଁ, ମା ଫୁଲ ବାଲି।
ମତେ ବଡ଼ କାହିଁକି ଗଲୁନି ସେଇଟା ମତେ ପଚାର।
ତା କଣ ହେଲାନି ତୋର?
ମତେ ଭାଇ, ମମି ମତେ ବଡ଼ କଲାନି, ଭାଇ ମୋର ବଡ଼ ମତେ ମାରୁଛି।
ତୁ କେମିତି ଏକୁ ଆଗେ ଆଣିବା କଥା, ତାକୁ କେମିତି ଆଗେ ନେଇ ଆଇଲୁ? ଏଇଟାର ଗୋଟେ ଡିସ୍ପ୍ୟୁଟ।
ଆଉ ଏଇଟା ବି ମୋର
କଣ ହେଇଗଲା?
ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍ ହେଇଗଲା। କାହିଁକି ନା ଭାଇକି ଆଗେ ନେଇ ଆସିନି ଆଉ ତତେ ଲାଷ୍ଟକୁ ଆଣିନି, ସେଥିପାଇଁ ତାକୁ ମାରି ପାରୁନୁ। ଏଇ କଥା ତ। ଖାଇଲେ ଅଲଗା ଏମିତି ସବୁ କିଏ କୁହନ୍ତି?
ଆଉ ସିଏ ଯୋଉ ମତେ କୁଟୁ କୁଟୁ ମାରୁଛି, ସ୍କୁଲ ଆସିଲା ବେଳକୁ ମାରୁଛି ଯୋଉ ସିଏ।
ତାକୁ ଡେଲି ମାରୁଛି।
ହୁଁ ହୁଁ
ସେଇଭଳିଆ କହିଲା, ତୁ ଏମିତି କହିଦେଲୁ, ସରି ସରି, ମିଷ୍ଟେକ୍ ହେଇଗଲା। ସେ ଫୁଲବାଲି କହିଦେଲି, ସରି, ମିଷ୍ଟେକ୍ ହେଇଗଲା।
ନା ନା, ସେ ଠିକ ବି କହିଲା, କାହିଁକି ନା ସେ ଯଦି ବଡ ହେଇଥାନ୍ତା ତା ଭାଇ ଠାରୁ ସେ ମାରି ପାରିନଥାନ୍ତା। ଠିକ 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 ଠିକ, ମୋର ଭୁଲ ମା।
ଇଏ ଦା ମାରିଥାନ୍ତା। ଦିଏ ଚୁଡ଼ା ଦିଟା ଦିଏ।
ଏ ଯୋଉ କୁକୁର ଭଳିଆ ମାଗିକି ଖାଇବା ତୋର ଆଦତ ଗଲାନି ଆଉ।
ତୁ ଶଳା ଜାତି ଯିବ ପେଟ ପୁରିବନି, ଯୋଉଟା ଦଉଛୁ ଏଇଟା ଦିଅନ୍ତି ଏମିତି। ଆରେ ଆରେ, ବହୁତ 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 ଖସି ପଇଲା। ଗଣି ଗଣି ଗଣିକି ଗଣି ଗଣିକି ଲୋଭି ଗଣି ଗଣିକି।
ତୋ ନାଁଟା କେତେ ସୁନ୍ଦର ଜାଣିଛୁ ନା? ତ ଟିକେ ସୁନ୍ଦରୀକି ଡାକିଲି ତ ସେଥିପାଇଁ ଦେଇଦେନି ଆଉ।
ପ୍ରିୟେ, ଟିକେ ଡ୍ୟାନ୍ସଟା କରିଦେଲ ଦେଖିବା, ମୁଁ ଦେଖୁ।
ଓଡ଼ିଶୀ ନା?
ହୁଁ, ଓଡ଼ିଶୀରୁ ଷ୍ଟାର୍ଟ କର। ଖାଇସାର, ଖାଇସାର ଆଗେ।
ଖାଇ ଏନର୍ଜି ଆସିବ।
ହଁ, ଦେହର ଆଗେ ବଳ ପଳେଇ ଆସୁ।
ତମେ ଭାବୁଛ ସବୁ କି ମୁଁ କି ଶିଖିନି?
ତୁ talented, extra talented, multi talented, ଆମେ ଜାଣିଛୁ।
ନା, ଆମ ଗାଁ ମୁଁ ଗୋଟେ ଝିଅ।
ହୁଁ ହୁଁ ଦେଖିବା ନାଚିକି। ନିଜେ ତମ ଗାଁର ନାଁ ତ ଉଜ୍ଜଳ କର। କରିବୁ ତମ ଗାଁର ନାଁ ତୁ ଉଜ୍ଜଳ କର। ଦେଖିଆ।
ଦେଖୁଛୁ?
ଢୋକି ସାରିକି ଉଜ୍ଜଳ କରିବୁ।
ଓଡ଼ିଶୀ ନାଚ।
ହଁ।
ମଜା।
No, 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 no.
ବାଜିନା ଗୋଟେ ଭଲ ଲାଗିବ।
ଟିଙ୍ଗିରି, ଟିଙ୍ଗିରି, ଆଉ ଦେଖିବୁ, ନାଚ ନାଚ।
ବସ୍, ସେଇ ଷ୍ଟେପ୍ ଶିଖେଇଦେବି। ମୁଁ ସବୁ ଶିଖିଥିବି। ମାନେ ଗୋଟେ ଝିଅ ଆଇଥିଲା ନାଚ ଶିଖଉଥିଲା।
ଫୁଲବାଲି ନାଚୁଛି ଦେଖ।
ସବୁ ଶିଖିଛି, ଜାଣିଛୁ ନା? ମୁଁ ଓଡ଼ିଶୀ ଏଥର ନାଚ ଶିଖେଇମି, ଶିଖିବୁ ଏମିତି, ଜାଣିଛୁ ନା?
କେବେ ଶିଖିବୁ କନି? ଭଲ ଲାଗୁଛି ତ ମମି ନାଚ? ତା ମନକୁ ପାଉନି।
ଏଇ, ତୁ ଦେଖିଆ ନାଚିବି ଗୋଟେ ଦେଖାନି ଦେଖ।
କଚରା କରିଦେଲା।
ର ର, ଯିବା, ଛାଡ଼ିଦେମି।